ସଂଗଠନ ବିଶ୍ୱାସ କରୁଛେ ଯେ ପ୍ରତିଯୋଗିତାର ମାଧ୍ୟମରେ ହିଁ ସବୁବେଳେ ଖେଳାଳି ବିକାଶ ହେଇଥିସି ଆଉ ଖେଳର ବି ବିକାଶ ହେଇଥିସି। ଆମେ ଆଗରୁ ପରୀକ୍ଷା କରିସାରିଛୁ, ଅନେକ ଖେଳାଳି ବଲାଙ୍ଗୀରରୁ ବାହାରିଛନ୍। ସମୟ ଥିଲା ଅନେକ ଖେଳାଳି ବାହାରିଛନ୍ କେବଳ ପ୍ରତିଯୋଗିତା ମାଧ୍ୟମରେ, କାରଣ ପ୍ରତିଯୋଗିତା ଦ୍ୱାରା ଅନେକ ଖେଳାଳି ଯେନ୍ମାନେ ସେ ଖେଳ ପ୍ରତି ରୁଚି ନେଇଥାଏ, ସେମାନେ ଇନ୍ସପାୟାର୍ଡ଼ ହେଇକରି ସେ ଖେଳ ଖେଳିବାର ଆରମ୍ଭ କରିଛନ୍। ଆଉ ପରେ ପରେ ସେମାନେ ଖେଳରେ ଏତେ ମଜି ଯାଇଛନ୍ ଯେ ଏତେ ଉତ୍କର୍ଷତା ପର୍ଯ୍ୟନ୍ତ ସେମାନେ ପହଞ୍ଚିଛନ୍। ସେମାନେ ରାଜ୍ୟର ସିନିୟର ବୟସ ବର୍ଗ ହେଲା, 19 ବୟସ ବର୍ଗ ହେଲା, 15 17 ବୟସ ବର୍ଗରେ ହେଲେ ବି ସିଙ୍ଗିଲ୍ସ, ଡବଲ୍ ସବୁଥିରେ ବଲାଙ୍ଗୀର ଚାମ୍ପିଅନସିପ୍ ହାସଲ କରିସାରିଛି ବିଗତ ଦିନରେ। ସେଥିଲାଗି ଆମେ ସେ ଧାରାକେ ଆହୁରି ଆଗକେ ନେବାର୍ ଲାଗି, କେନେ ଆଗାମୀ ଦିନରେ ଆମର ଖେଳ ଜୋନାଲ ସ୍ତରରେ, ଆମର ଖେଳାଳି ଜୋନାଲ ସ୍ତରରେ ହେଲା କି ଆମର ଖେଳାଳି ଜାତୀୟ ସ୍ତରରେ ହେଲା ମେଡ଼ାଲ ଆଣିପାରିବେ, ସେଇ ଲକ୍ଷ୍ୟ ରଖିକରି ଆମେ ଆମର ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ଏ ପ୍ରତିଯୋଗିତା ମାଧ୍ୟମରେ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ।
Preview. Preview. Preview.
Surlal Mudari, Organizing Secretary, OSBA Senior Badminton Championship. ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛୁ ଯେ FZ for OSBA All Odisha Ranking Senior Badminton ଟୁର୍ଣ୍ଣାମେଣ୍ଟକେ ଆସୁନ୍, ସେମାନେ ଉପଭୋଗ କରୁନ୍। ରାଜ୍ୟର ସବୁ ପ୍ରମୁଖ ଖେଳାଳି ଆସିବେ, ଭାଗ ନେବେ। 136 ଜଣ ଖେଳାଳି ଭାଗ ନେବେ, 156 ଖଣ୍ଡେ ମ୍ୟାଚ୍ ହେବା। 14 ତାରିଖ ଦିନ ସକାଳେ 9:30ରେ ଖେଳର ଉଦ୍ଘାଟନ ସମାରୋହ ଅଛି ଏବଂ 2.5 ଦିନ ବ୍ୟାପୀ ଖେଳ ହେବା ଏବଂ 16 ତାରିଖ ସନ୍ଧ୍ୟା 5ଟାରୁ 6ଟା ଭିତରେ ଏହାର ଉଦଯାପନୀ ଖେଳ ସମାପନ ହେବ। ଏଇ ର୍ୟାଙ୍କିଂ ଟୁର୍ଣ୍ଣାମେଣ୍ଟ ପାଇଁ ସାରା ରାଜ୍ୟରୁ 19 ଜଣ ବଛା ବଛା ଅମ୍ପାୟାର ଆସୁଛନ୍। ତାଙ୍କର ମଧ୍ୟରେ ରେଫରି ଅଛନ୍ ବିଜୟ କୁମାର ବାଗ, ଯେ NTPC କଣିହାରୁ ଆସିବେ। ତାଙ୍କର ଆନ୍ତର୍ଜାତୀୟ ସ୍ତରର ଖେଳ ପରିଚାଳନା କରିବାର ଅଭିଜ୍ଞତା ଅଛି। ସେ ବିଗତ ଚାମ୍ପିଅନସିପ୍, ସିନିୟର ଚାମ୍ପିଅନସିପ୍ରେ ଗତ ବର୍ଷ ଯେ ଆମେ କରିଥିଲେ, ସେଥିରେ ବି ସେ ଆସିଥିଲେ ବଲାଙ୍ଗୀରରେ, ବହୁତ ସୁଚାରୁ ରୂପେ ସେ ଖେଳ ପରିଚାଳନା କରିଥିଲେ। ଆଉ ସେ ଏଇ ଟୁର୍ଣ୍ଣାମେଣ୍ଟରେ ବି ଆଗାମୀ 14 ତାରିଖ ଦିନ ସେ ପହଞ୍ଚିବେ ବଲାଙ୍ଗୀରରେ। ଏଇ ପ୍ରତିଯୋଗିତାকে ସଫଳ କରବାର ଲାଗି ସେ ରେଫରି ଦାୟିତ୍ୱ ତୁଲାବେ। ଖେଳାଳିମାନଙ୍କର ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତାଙ୍କୁ ଆମେ ଉନ୍ନତ ମାନର ଖେଳ ଦେଖାବାର ସକାଶେ ଯାହା ଦରକାର, ତାଙ୍କୁ ହାଇଜେନିକ୍ ଫୁଡ଼୍ ବ୍ୟବସ୍ଥା ଆମେ କରେଇଛୁ। ଯେହେତୁ ଏଇଟା ର୍ୟାଙ୍କିଂ ଟୁର୍ଣ୍ଣାମେଣ୍ଟ, ର୍ୟାଙ୍କିଂ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କୁ ଆମେ ସବସିଡାଇଜ୍ ରେଟ୍ରେ ଖାଦ୍ୟ ତଥା ରହଣିର ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କୁ ରହିବା ଜାଗାରୁ ଏପର୍ଯ୍ୟନ୍ତ ଆସିବାର ଲାଗି ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରିଛୁ। ଏନ କେନ୍ତା ସେମାନେ ଠିକ୍ ହିସାବରେ ଖେଳିପାରିବେ, ତାଙ୍କର ଫିଜିଓର ବ୍ୟବସ୍ଥା କରିଛୁ। ତାଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ, ତାଙ୍କର ସୁରକ୍ଷା ଦୃଷ୍ଟିରୁ ଅଗ୍ନି ଫାୟାର ଡିପାର୍ଟମେଣ୍ଟକୁ ବି ଅନୁରୋଧ କରିଛୁ। ସେମାନେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।